ଇଏ କ'ଣ? ଇଏ କ'ଣ କାମ ଇଏ?
ଆରେ ଫାଳେ ତ ଲାଗିଲା, ଆହୁରି ତଳେ ରହିଗଲା।
ସକାଳୁ ଯେତେବେଳେ ଦେଖିବେ ମଜା ହବ।
Oh, no, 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 no.
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେମିତି କାଲି ବ୍ଲଗ୍ରେ ଆମେ ଆପଣମାନଙ୍କୁ କହିଥିଲୁ, ଆଜି ହେଉଛି ଗୋଟେ ସ୍ପେଶାଲ୍, ମାନେ ସ୍ପେଶାଲ୍ ମାନେ କ'ଣ ନା ଯେଉଁ ଚିଲି ତାଙ୍କ ଜେଜେ ଆଉ ମାଆଙ୍କର ଅସ୍ଥି ପଡ଼ିନଥିଲା। ତ ଆଜି ଦାଦା ଖୁଡ଼ି ହେରିକା ଯାଇଛନ୍ତି ଅସ୍ଥି ପକାଇବା ପାଇଁ। ଆଉ ଯେହେତୁ ଅସ୍ଥି ପଡ଼ୁଛି, ଆଜି ମନ୍ଦିରରେ ପୁରା ଭୋଜି ହେରିକା ହେଉଛି।
ମାନେ ଭୋଜି ମାନେ ପୁଣି ଆମର ସମସ୍ତେ ଖାଇବେ ଏଠି।
ହଁ, ଗାଁ ଲୋକ ଏମିତି ସମସ୍ତେ ଖାଇବେ, ଆଉ କିଛି କିଛି ରିଲେଟିଭ୍ ମାନଙ୍କୁ ବି ଡାକିଛନ୍ତି। ତ ଯାଇଛନ୍ତି ତ୍ରିବେଣୀ, ସେଠିକି ଯାଇଛନ୍ତି ଅସ୍ଥି ପକାଇବା ପାଇଁ। ତ ମୁଁ ବି ସକାଳୁ ଦେଖିଲି, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ। ଆଉ ନାରାୟଣ ବାବୁ ଶୋଇଥିଲେ, ଉଠି ପଡ଼ିଛନ୍ତି କି ନାରାୟଣ ଉପରେ ଫୁଲିଆ। ତ ଛୁଆ ତ ସେପଟକୁ ପଳାଇଛନ୍ତି, ଆମେ ଏମିତି ବସିଛୁ। ମାଉସୀ ସେପଟେ ପୁଅକୁ ଧରିକି ଶୋଇଥିଲେ, ଏଇନା ଉଠିଲେ, ମାଉସୀ ଶୋଇଛନ୍ତି। ତ ଗଲାବେଳକୁ କେମିତି କ'ଣ
ଆଜି ଆପଣଙ୍କୁ ବହୁତ ଭଲ ଜିନିଷଟା 4ଟା ବେଳକୁ ଦେଖେଇବୁ।
ହଁ, ତ ଚାଲ ଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଯେମିତିକି ଆମର ମାନେ ସେପଟ ଘରେ ଯେଉଁ ଜେଜେମାଙ୍କର ଖୁଡ଼ି ଅସ୍ଥି ନେଇକି ଗଲେ, ଖୁଡ଼ି ଦାଦା ମାନେ ସବୁ, ତ ଆମର ମନ୍ଦିରରେ ବହୁତ ଭୋଜି ହେଉଛି ଆଜି, ସବୁ ଗାଁ ସାରା ଲୋକ ଖାଇବେ। ତ ସକାଳୁ ଉଠି ମୁଁ ଚାଲିଲି ପଟାପଟ ସେପଟେ ମନ୍ଦିର ଦେଖା ଦେଖି କରିବା ପାଇଁ। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ପଳେଇ ଆସିଛନ୍ତି, କ'ଣ ଗୋଟେ କରୁଛନ୍ତି। ଗୁନୁ, ଆଜି କ'ଣ ହେଉଛି? କିଏ ଖାଇବ? ତମେ ଦି ଜଣ ଖାଇବ, ଆଉ କିଏ ଖାଇବେନି?
ଗୁନୁ ଚୁନୁ, କ'ଣ ଖାଉଛ? ହଁ, ଆଉ ନାରାୟଣ ଦାସ ନା କ'ଣ ଦେଖୁଛ? ଦିଲ୍ଲୀର ନିର୍ବନ୍ଧ, ଆମେ ସବୁ ଯାଉଛୁ ଭୋଜି ଖାଇବାକୁ। ମାମୁନି, ଚିଲି ନିର୍ବନ୍ଧ ଆଜି।
ତାଙ୍କ ନିବନ୍ଧ ପାଇଁ ସମସ୍ତେ ଡାକୁଛନ୍ତି। ଆମେ ଏକାଠି ହେଲେ ସବୁ ଯାଉଛୁ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ଏବେ।
ଗୁଡୁ, ତୁ ଫୁଲ୍ ଟାଇମ୍ ନା ପାର୍ଟ ଟାଇମ୍ ରୋଷେଇଆ?
ଆସ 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 ମା, ତମ ଛେଳି ଗୋଟେ ଦବ। ଆସ ଆସ ଆସ।
ହଁ, ତମେ ଦେଖିଲେ ଯେମିତି ଶାଢ଼ୀ ପିନ୍ଧିକି ଆସିନା, ଦେଖିଲେ କଣ ଲାଗୁଛି କି ବାରିକି ଆଣି ମାନେ ଆସନ୍ତି ଏମିତି। ବାପା ଝିଅ କାମ କରୁଛ? ଏଦିନ ପିଇ ଆଇଲେ, ପିଇ ଆଇଲେ।
ନେହା ନେହା, ପିଇସା ଉଠାକେ।
ମାମା।
ଗୁନୁ, ଗୁନୁ, ଏପଟେ କହ। ଚାଲନ୍ତୁ, ଆମେ ଖାଇସାରିଲୁ ଆଉ ଅଟୋ ପୁରା ରେଡି ଆମର ଥିଲା, ଆମେ ଚାଲିଲୁ ଅଟୋରେ। ଗୁନୁମା, ଶୁଣ, ଇଆଡ଼େ କହିଦିଅ, ଆମେ ଅଟୋରେ ଯାଉଛୁ। ଆଇଲା, ଆମେ ଚାଲିକି ଆସିଥିଲୁ। ଚାଲନ୍ତୁ।
ଅଛନ୍ତି ଏପଟେ ଏପଟେ, ଆଉ କିଏ ବାକି ଅଛନ୍ତି? ଆରେ ଇଏ କିଏ?
ବବୁଲୁ, ଦି ଭଉଣୀ ଯାକ ଆଗରେ ରହିଛୁ। ଯାଉଛେ ବୋଉଲ, ଗୁନୁ ଦେହ ଏମିତି ଝାଡ଼ରେ ଗନ୍ଧଉଛି।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଚା ବି ହେଇଗଲାଣି। ମାଉସୀ ସେପଟେ ଚା ପିଉଛନ୍ତି ଆଉ ଛୁଆ ତଳକୁ ଯାଇଛନ୍ତି, ଆସିଲେ ଖାଇବେ। ହେଇନି ସୁଜିକିରି। ଚାଲନ୍ତୁ, ଆଉ ମାଉସୀ ଆମର ଉଠିଲା ବେଳକୁ ଯେତେକ କାମ ଥିଲା ସବୁ ସାରି ଦେଇଛନ୍ତି। ଉପରୁ ଅଧା ଲୋକ ତାଙ୍କର ଆଣିଛନ୍ତି, ଆଉ ଏତକ ଥିଲା ଗୁଣ୍ଡି ଗୁଣ୍ଡି ପଡ଼ିଥିଲା, ଆଣିଲି। ଆଉ ଲୁଗା ତ ଭଙ୍ଗା ହବ। ଆଉ ଏଠି ଟିଭି ଦେଖା ଚାଲିଛି।
ଗୁନୁ ଚୁନୁ କ'ଣ ଖାଇବ? କିଏ କହିବ? ଭଲ ତୁ ସକାଳେ କ'ଣ କହୁଥିଲୁ ତୋ ମାମା ଭଲ ନୁହଁ ବୋଲି? ହଁ, କୁହ।
କ'ଣ ଖାଉଛ ତମେ? ନିଜେ ନିଜେ ବନେଇକି ନିଜେ ନିଜେ ଖାଉଛି, ସ୍ୱାମୀକି ଡାକିବାର ନାହିଁ। ସତ ନା କ'ଣ? କରିଛି ସ୍ତ୍ରୀ, ଆଉ ଖାଇଦବା।
ଯୋଉ ସେଇ ଯୋଉ ଭାଉଜ ଲୁଆ ଦେଇଥିଲି କାଲି, ଯୋଉ ତତେ କହୁଥିଲି ଦେବି ବୋଲି, ମାଉସୀ କହିଛି। କ'ଣ କ'ଣ?
ମୁହଁଟା ବଢ଼ିଆ ଦେଖାଯାଉଛି। ସବୁବେଳେ ଖାଲି ନାକର ତାରିଫ କରିବି ହଉଛ, ବେଳେ ବେଳେ ମୁହଁରେ ବି ତାରିଫ କରିଦଉଛି ଏମିତି।
ଆରାମରେ କଣ କରିବୁ? ଆରାମ ଯୋଉ
ଚାଲ ଖାଇବା।
ଆସୁଛି ଦଶହରା, କୁମାର ପୂର୍ଣ୍ଣିମା, ଏମିତି ବହୁତ ସାରା ପୂଜା ଆସୁଛି। ତ ତା ପାଇଁ ଆମେ ବହୁତ ସାରା ଜିନିଷ ଅର୍ଡ଼ର କରୁଛୁ। ଆଉ ଆମେ ଯାହା ବି ସବୁ ଅର୍ଡ଼ର କରୁଛୁ, ସବୁ ଆମାଜନରୁ ହିଁ ଅର୍ଡ଼ର। ଷ୍ଟାର୍ଟ ହେଇଯିବ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ। ତ ସବୁ ପ୍ରଡ଼କ୍ଟ 1500ରୁ ପ୍ଲସ୍ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମିଳିବ ବିୟୁଟି ଆଣ୍ଡ ଫ୍ୟାସନରେ। ଆଉ 50K+ unique unique style ମଧ୍ୟ ଆପଣଙ୍କୁ ମିଳିବ। ଆଉ ବିୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମଧ୍ୟ ମିଳିବ। ଆଉ ଆପଣ ଯାହା ବି ଅର୍ଡ଼ର କରିବେ, ପୁରା ଫାଷ୍ଟ ଡେଲିଭରି ଆଉ 30 ଡେଜ୍ ମଧ୍ୟରେ ଆପଣ ରିଟର୍ନ ମଧ୍ୟ କରିପାରିବେ। ଆଉ ସବୁଠୁ ଭଲ କଥା ହେଲା କି ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି, ଆକ୍ଚୁଆଲି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ day start ହେଉଛି 8 ଅକ୍ଟୋବରରୁ, କିନ୍ତୁ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଅଛନ୍ତି ତାଙ୍କୁ ଗୋଟେ ଦିନ ଆଗରୁ ଆପଣଙ୍କ ପାଇଁ great Indian festival day start ହେଇଯିବ, ମାନେ 7 ଅକ୍ଟୋବରରୁ। ଆଉ ପେ ଅନ୍ ଡେଲିଭରିରେ ଆପଣଙ୍କୁ 10% କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ତ ଚାଲନ୍ତୁ, ଆମେ ଆଜି ଦେଖିବା କ'ଣ କ'ଣ ଅର୍ଡ଼ର କରିଛୁ।
ଆମେ କିନ୍ତୁ ଆଜି ବହୁତ ସାରା ଡ୍ରେସ୍ ମଗେଇଛେ।
ହଁ, ଯେହେତୁ ଆଗକୁ ପୂଜା ଆସୁଛି, ତ ବହୁତ ସାରା ଡ୍ରେସ୍ ଅର୍ଡ଼ର କରୁଛୁ। ଲଙ୍ଗଟେ ଅର୍ଡ଼ର କରିଥିଲୁ। ତ ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ପୁରା ଲଙ୍ଗ ଆଉ ଉପରେ ଜ୍ୟାକେଟ ସିଷ୍ଟମ ମଧ୍ୟ ଅଛି। ଆଉ ଗୋଟେ ପୁରା କଟନ ଅଛି। ତ ଆର ପ୍ରାଇସ୍ ଅଛି 600 ଟଙ୍କା।
600 ଟଙ୍କା, ବହୁତ ଭଲ ଲାଗୁଛି।
ବଢିଆ ହେଇଛି। ଆଉ ଆର ବେଶୀ ଭଲ ଲାଗୁଛି ଯୋଉ ରେଡ୍ କୁ ଯୋଉ ଗୋଲ୍ଡେନ ବ୍ଲୁ ରେ ସବୁ କାମ ହେଇଛି ମଲ୍ଟିପୁଲ ଜ୍ୟାକେଟ ସହ, ତ ବହୁତ ହି ବଢିଆ ହେଇଛି। ତ ଆର ଡେସ୍କ୍ରିପସନ ତ ଲିଙ୍କ ଦେଇଦେବୁ, କିନ୍ତୁ ଭିଡ଼ିଓ ସବୁ ଦେଖେଇ ସାରିଲା ପରେ ଆପଣଙ୍କୁ ଆମେ ଆକୁ ପିନ୍ଧିକି ଦେଖିବୁ। ପିନ୍ଧିଲେ ଦେଖିବେ କେତେ ଆହୁରି ମଧ୍ୟ ବଢିଆ ଦେଖାଯାଉଛି। ଏଇଟା ହ୍ୱାଇଟ୍ କଲର ଗୋଟେ ସାର୍ଟ।
ହ୍ୱାଇଟ୍ କଲର ଶାଢ଼ୀ ପୁରା କମ୍ ଥିଲା, ନାହିଁ ଟୋଟାଲି, ଗୋଟେ ହିଁ ଥିଲା।
ତ ତା ସହ ପ୍ୟାଣ୍ଟ, ପିଙ୍କ କଲର ପ୍ୟାଣ୍ଟ। ଯେହେତୁ ଆର ଠିକ ନେକ୍ରେ କାମ ହେଇଛି ପିଙ୍କ କଲର, ତ ପିଙ୍କ କଲରର ପ୍ୟାଣ୍ଟ ମଧ୍ୟ ଆର ଅଛି। ଆଉ ତା ସହ ଚୁନି।
ଚୁନିଟା ଆର ବେଶୀ ଭଲ ଲାଗୁଛି।
ଚୁନିଟା ବହୁତ ହି ବଢିଆ ଲାଗୁଛି। ଆଉ ଆର ବି ପ୍ରାଇସ୍ ଅଛି 600ରୁ 700 ଭିତରେ। ବହୁତ ହି ଭଲ କ୍ୱାଲିଟି ଅଛି। ତ ଥାର୍ଡକୁ ଯିବା। ଥାର୍ଡରେ ଏଇଟା ଗୋଟେ ବାସ୍ ଖାଲି କୁର୍ତ୍ତି, ଲଙ୍ଗ କୁର୍ତ୍ତିଟେ। ତ ଏଇଟା ଅଛି ଅରେଞ୍ଜ ଆଉ ପିଙ୍କ କଲର ମିଶା, ତା ସହ ଗୋଲ୍ଡେନରେ କାମ, ତ ବହୁତ ହି ବଢିଆ ହେଇଛି।
ଆଉ ଖାସ କରି ଏଇଠି ଯୋଉ କାମଟା ହେଇଛି, ଆର ବେଶୀ ଗ୍ଲେଜ୍ କରୁଛି।
ତ ଆ ସହିତ ଆପଣ ଚାହିଁଲେ ବି କିଛି ଗୋଟେ ପିଙ୍କ କଲର ଲେଗିନ୍ସ ହଉ, ଯାହା ହଉ, ଗୋଟେ ପିନ୍ଧିକି ନର୍ମାଲ ଦୁପଟ୍ଟା ପକେଇଦେଲେ ବହୁତ ହି ବଢିଆ ଦେଖାଯିବ। ଗାଉନଟା ପୁରା ବ୍ଲୁ କଲର। ଆଉ ଆର ତଳ ଘେର ଦେଖିପାରୁଥିବେ କେତେ ଅଛି। ତା ସହ ଏଇ ଯୋଉ ତଳେ କାମ ହେଇଛି ଉଲର ମେରୁନ୍ କଲରରେ, ସେଇଟା ବହୁତ ବଢିଆ ଲାଗୁଛି।
କାମ ଆଉ କଲରଟା ବି ବଢିଆ ଲାଗୁଛି।
କଲରଟା ବି ବହୁତ ବଢିଆ ହେଇଛି। ଆଉ ଯାହା ବି ଏଥର ଅର୍ଡର କରିଛୁ, ସବୁତକ ହିଁ କଟନ ଅଛି। ଏଇଟା ବି ପୁରା ପିଓର କଟନ ଅଛି ଆଉ କପଡ଼ା ମଧ୍ୟ ବହୁତ ଭଲ ଅଛି। ଏଇଟା ତ ଏମିତି ସିମ୍ପଲ ପ୍ୟାଣ୍ଟ, ତା ସହ ଚୁନି। ଚୁନିଟା ବହୁତ ମତେ ଏମିତି ଚୁନି ହିଁ ବେଶୀ ବହୁତ ବଢିଆ ଲାଗେ, କାରଣ ଆଉ ଯୋଉ ଚୁନି ହେଲେ ଟିକେ ଖସିଯାଏ କି କ'ଣ, ଇଏ ପୁରା ସେମିତି ହିଁ ରହିଥିବ, ପୁରା ସ୍ମୁଥ।
ଖସିଯିବ,
ଆଉ ଏଇଟା ଗୋଟେ ସାର୍ଟ, ତ ବହୁତ ହି ବଢିଆ ଲାଗୁଛି ସାର୍ଟଟା। ଆଉ ଏଠି ତାର କଟ୍ ପିସ୍ ବି ଅଛି। ତ ଆର ପ୍ରାଇସ୍ ଅଛି 750 ଟଙ୍କା। ତ ଯାଆନ୍ତୁ, ଫଟାଫଟ ଅର୍ଡର କରନ୍ତୁ।
ଆର ଏଇଟା ୟୁନିକ୍ କାମଟା ବି ବେଶୀ ଭଲ ଲାଗୁଛି।
ଏଇ କାମଟା ବେଶୀ ବହୁତ ବଢିଆ ଲାଗୁଛି। ଏଇଟା ଯୋଉ ଏଇ ଗୋଲ୍ଡେନ ହଉ କି ସିଲଭର କଲର ହଉ, ଯଦି ଡ୍ରେସର କିଛି ପ୍ରିଣ୍ଟର କାମ ଥିବ, ସେଇଟା ହିଁ ଆପଣଙ୍କ ଡ୍ରେସକୁ ପୁରା ଗର୍ଜିୟସ୍ କରିନେବ। ତ ଚାଲନ୍ତୁ, ଏଗୁଡ଼ା ସବୁ ପିନ୍ଧିକି ଦେଖିବା। ଆଉ ଆଉଥରେ ବି କହି ନେଉଛି, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ଷ୍ଟାର୍ଟ ହେଇଯିବ 7 ଅକ୍ଟୋବର। 7 ଅକ୍ଟୋବରରୁ କିନ୍ତୁ ଓନ୍ଲି ପ୍ରାଇମ୍ ମେମ୍ବରସିପ୍ ମେମ୍ବରଙ୍କ ପାଇଁ। ଆଉ 8 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଉଛି। ତ ଯାଆନ୍ତୁ, ଫଟାଫଟ ଅର୍ଡର କରନ୍ତୁ।
ଏତେ ସୁନ୍ଦର ଦେଖାଯାଉଛି ଡ୍ରେସଟା ଆଉ ବହୁତ ଗ୍ଲେଜ୍ ବି କରୁଛି।
ବେଶୀ ଭଲ ଲାଗୁଛି ରେଡ୍ କଲର୍ ପାଇଁ। ମାନେ ଯେଉଁମାନେ ନୂଆ ମ୍ୟାରେଜ୍ କରିଥିବେ, ଖାସ କରି କହିବି କି ଏଇ ଏମିତି ଡ୍ରେସ୍ କିଣନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ପୁରା ୟୁନିକ୍ ଲାଗୁଛି।
ରେଡ୍ କଲର୍। ତାଙ୍କ
ତ ଏମିତି କଲର୍ ଆକ୍ଚୁଆଲି ମୋର ଡ୍ରେସ୍ ଜମା ବି ନଥିଲା। ଆଉ ଏଇଟା ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ ବି କହିବି, ଏ ଡ୍ରେସ୍ଟା ଯାଇକି କିଣନ୍ତୁ। ଏତେ ଗର୍ଜିୟସ୍ ଲାଗୁଛି ଆଉ ଏତେ ସ୍ମୁଥ୍ ଲାଗୁଛି ପିନ୍ଧିବା ପାଇଁ। ପୁରା କଟନ୍ ଅଛି। ତ ମୋର ଟିକେ ଲୁଜ୍ ଅଛି, କାରଣ ମୁଁ ଷ୍ଟିଚିଂ କରିନି।
ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଖାସ କରି ଏଇ କାମଟାରେ ବେଶୀ ଭଲ।
କାମ, ତାପରେ ଯୋଉ ପିଙ୍କକୁ ଅରେଞ୍ଜ କମ୍ବିନେସନ୍ ଅଛି, ସେ ପୁରା ଗର୍ଜିୟସ୍ ଲାଗୁଛି।
ଖାସ କରି ଏଇ କଲରଟା ବି ମୋ ନଥିଲା ଜମା ଏଇ
ପୁରା ଘେର ବି ଅଛି, ବହୁତ ବଢ଼ିଆ ଲାଗୁଛି ଡ୍ରେସଟା। ତ ଏଇଟା ଗୋଟେ ଡ୍ରେସ୍। ମୋତେ ତ ଏମିତି ସିମ୍ପଲ୍ ଡ୍ରେସ୍ ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ଆର ବେଶୀ ମୋତେ ବଢ଼ିଆ ଲାଗୁଛି ତଳେ ଆଉ ହାତରେ ଯେଉଁ କାମ ହେଇଛି, ସେଇଟା ହିଁ ମୋତେ ବେଶୀ ବଢ଼ିଆ ଲାଗୁଛି। ତ ଦଶହରାରେ ଏଥର ବୁଲାବୁଲିକୁ ତା ସହ ତ ପୁରା ଆମର ଜମିଗଲା।
ଆମ ନୂଆ ସାର୍ଟ।
ତ ଆପଣମାନଙ୍କୁ ବି କୋଉ ଡ୍ରେସଟା ବେଶୀ ଭଲ ଲାଗୁଛି, ଯେମିତି ହେଲେ ଜଣେଇବେ।
ଚାଲନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ପୁରା ଆର ଓନିରେ, ମାନେ ଓନି ଏମିତି ପକେଇଦେଲେ ଷ୍ଟାଇଲିଶ ଦେଖାଯାଉଛି, ତା ସହ ଭିତର ଗୁରା ପୁରା ଦେଖାଯାଉଛି, ମାନେ ସାର୍ଟର ଡିଜାଇନଟା। ତ ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ତ ଏଇଟା ବି ଆମେ ବହୁତ ଆପଣଙ୍କୁ କହିବୁ କି ଡେସ୍କ୍ରିପସନ୍ରେ ଯାଇକି ଅର୍ଡ଼ର କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଏ ଡ୍ରେସଟା।
ଆଉ ଯୋଉ କଣ କହିଲି, ପିଙ୍କ ହ୍ୱାଇଟ୍ କମ୍ବିନେସନ, ସେଇଟା ବେଶୀ ଭଲ।
ଆଉ ବେଶୀ କୋଉ ଡ୍ରେସଟା ଭଲ ଲାଗୁଛି, ସେଇଟା କିନ୍ତୁ ଯେମିତି ହେଲେ ଜଣେଇବେ।
ଆଉ ଆମେ ଆ ଭିତରୁ କୋଉଟା ଚୁଜ୍ କରିଛୁ, ସେଇଟା ବି କହିବି। ତାଙ୍କ ଇଏରୁ ବାଡ଼େଇଲା ବୁଝୁଟି, ସିଏ ରାଜା ଶିଖେଇଲେ। ପାଣି ପିଇ ଦେଖିଲୁ, ପାଣି ଟିକେ ପିଇ ଦେ। ତାର ଟିକେ ଇଏ କଲା ବେଳକୁ ନାଇଁ ପ୍ରିୟା ସେକେଣ୍ଡ ମୁଁ ବେଲେ ଯେ ମନକୁ ଏକା।
କ'ଣ ଖବର ଦେଖେଇଦେ।
କୋଉଠୁ ଆସିଲା ପରିବା ଏତେ? ହେଁ, ଆମ ବାଳଗେଟର ମାମୁଁ ଦେଇଛନ୍ତି ଦ୍ୱିତୀୟ ଓଷା ଭାର। କ'ଣ ଦିଅନ୍ତି ସତରେ? ତାଙ୍କ ଘରେ ଅଛି ଆଉ ନା? ରେଡ଼ି ଆଉ ଚାଲ। ଆଉ ତମମାନେ କ'ଣ କରୁଛ? ଏ ଏ ଏ, ଏ ଧରିକି ପଳେଇ ଆସିଛି ନା। ପ୍ରିୟାକୁ ଦେଇଦେ, ପାକୁ ଦେଇଦେ, ପାକୁ ଦେଇଦେ, ପାକୁ ଦେଇଦେ। ତ ଚାଲ ସାଙ୍ଗମାନେ, ରାତିର ଆଜି ଖାଇବା ହେଉଛି ସନ୍ତୁଳା ସାଙ୍ଗରେ ରୁଟି।
ସନ୍ତୁଳା କ'ଣ?
ସନ୍ତୁଳା। ତୁ କେମିତି ଚିରୁଡ଼େ କହୁ ଚଉଠିକୁ? ଚିରୁଡ଼େ ମାନେ କ'ଣ? ମୁଁ ତ ପ୍ରଥମ ଥର ପାଇଁ ଶୁଣିଥିଲି। ଇଏ କହିବ ପିଲା, ଏଟା କହିବ ଯୋଉ ଚଉଠ, ମାନେ ଯେତେବେଳେ ଲେମ୍ବୁ ହବ ଚଉଠ କରାହବ, ଇଏ କହିବ ସେଟା ହଉଛି ଚିରୁଡ଼େ। ଆଉ ମୁଁ କହିଦେଉଛି ସନ୍ତୁଳା ବୋଲି କହୁଛି, ତମେ ଏଇଟା ସନ୍ତୁଳା ନୁହଁ, ସନ୍ତୁଳା।
ସନ୍ତୁଳା କହୁନାହାନ୍ତି।
ମୁଁ କହେ ସନ୍ତୁଳା, ସନ୍ତୁଳା। ଓକେ, it's okay. ଏମିତି କ'ଣ ମୋଟା କରୁଛୁ? ତ ଚାଲ ସାଙ୍ଗମାନେ, ଖାଇ ନେବା। ଖାଇ ନେଲା ପରେ ବହୁତ ସାରା କଥାବାର୍ତ୍ତା ହବ।
ଆଉ ଗୋଟେ ବଢ଼ିଆ ଜିନିଷ ବି ଦେଖେଇବି।
ଓ ମ୍ୟାଡ଼ାମ ମାନେ, ଇଏ କ'ଣ? ଇଏ କ'ଣ କାମ ଇଏ?
ଆରେ ଫାଳେ ତ ଲାଗିଲା, ଆହୁରି ଫାଳେ ରହିଗଲା।
ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ମୁଁ ଭୋଜି ଖାଇକି ଆସିକି ଶୋଇଛି, ଏମାନେ କ'ଣ କରିଛନ୍ତି ମୋ ଅବସ୍ଥା।
2ଟା 4 4।
ମାନେ ଆଜି ଦିନ ସାରା ମୋତେ ଗାଁ ସାରା ଲୋକ ପଚାରୁଛନ୍ତି, କାହିଁ ଅଳତା ଲଗେଇଛି, କାହିଁ ଅଳତା? ମୁଁ ଖାଲି ମୋ ଝିଅ ଲଗେଇଛି, ଝିଅ ଲଗେଇଛି କହୁଛି।
ଭାଉଜ ଲାଗିଛି କହିଲନି।
ଗୋଟେ କଥାଟା ଟିକେ ଓଲଟା ହେଇଯାଇଥାନ୍ତା।
କାହିଁ ଓଲଟା ହେଇଥାନ୍ତା?
ମାନେ କାଳେ ଭାଉଜ କିଏ ଖରାପ ଭାବିଥାନ୍ତେ, ବୋଉ ରାଗିଥାନ୍ତା, କ'ଣ କରିଥାନ୍ତା, ସେଥିପାଇଁ ମୁଁ
ଆରେ ମନ ଦୁଃଖ। ବାବାରେ।
ମାନେ ଦେଖନ୍ତୁ ସାଙ୍ଗମାନେ।
କିନ୍ତୁ ଭିଡିଓରେ ତ
ମାନେ ଆକ୍ଚୁଆଲି କାହିଁ ଏମିତି କାହିଁ କରୁଛ?
ଆରେ ବହୁତ ଦିନରେ ତାଙ୍କର ଇଚ୍ଛା ଥିଲା ତମକୁ ଟିକେ ଝିଅ ବେଶ କରିବି।
ନା, ଝିଅ ବେଶ।
ଦେଖଉନ।
ନାଇଟ୍ ଭାବୁଥିଲି ଗଳି ଦେଇଥିଲି, କିଛି ପାଇଲାନି।
ତ ଅଳତା ଟିକେ ଲଗେଇଦେଲେ, ମୁହଁରେ ଟିକେ ଲଗେଇଲା ବେଳକୁ ତମେ ସିଆଡ଼ିକି ପଳେଇଲ।
ଟିପାଡ଼ି ବି ଲଗେଇଥିଲି, ଖସେଇଥିଲି ବୋଧେ ନା କଣ।
ଆଉ କ'ଣ କଲନି?
ଲାଗିଲା ମତେ ଭାରି।
ବେକାରିଆ ଲୋକଟେ। ତ ଦେଖୁଛନ୍ତି ତ ସାଙ୍ଗମାନେ, ଘରେ ମୋ ଉପରେ କେମିତି ଅତ୍ୟାଚାର କରାହେଉଛି। ଆଉ ଆପଣମାନଙ୍କୁ କ'ଣ କହିବି ଆଉ? ମାନେ ସ୍ତ୍ରୀ ଭାଉଜ ସାଙ୍ଗେ ମିଶିଗଲେ ଯାହା ହବ ଆଉ।
ଆରେ ମୁଁ ଶୋଇପଡ଼ିଥିଲି, ମତେ ଡାକିଲେ ଆଉ ଆସେ ଆସେ ଲଗେଇବା। ମୁଁ କହିଲି ନାଇଁ, ଏଇନା ଲଗେଇବା, ସକାଳେ ଲଗେଇବା।
ଅଳତା କେତେ ଖୋଜିଛି କାଲି।
ଖୋଜି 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 ଧରିକି ଆସିଲେ। ତାପରେ କଣ କରିବେ, ପିଲାଟା ଏତେ ଖୋଜୁଛନ୍ତି।
ଆଜି ଦିନ ସାରା ମତେ ପୁରା ଏତେ ଲାଜ, ମୁଁ ଲାଷ୍ଟ କହିଲି ହଁ।
ନା ନା, ଯଦି ଭୋଜି ନଥାନ୍ତା ଘରୁ ବାହାରି ନଥାନ୍ତା।
ହଁ ବା, ଭୋଜି ଥିଲା।
ଥିଲା।
ସେଠି ଖାଇବା ପିଇବାକୁ ବାଣ୍ଟିକି ଦେଲା ବେଳକୁ ସମସ୍ତେ ଆରେ କ'ଣ ଅଳତା ଲଗେଇଛ, ଅଳତା ଲଗେଇଛ।
ସମସ୍ତେ ପଚାରିଲେ।
ଆକ୍ଚୁଆଲି ପୁରା ବାହାଘର ପରେ ଯୋଉ ସପ୍ତାହେ ଖଣ୍ଡେ ନାଲି ଥାଏ, ଲୋକମାନେ ଦେଖନ୍ତି, ସେତେବେଳେ କେହି କିଛି କୁହନ୍ତିନି, କିନ୍ତୁ ଏବେ ପୁରା ହଉ ଯାହା ହେଲା ହେଲା। ମୁଁ ଗୋଟେ ଟାଇମ୍ ପରେ ଲାଜ ଫାଜ କଲିନି, ବୁଲିଲି ସେମିତି, ସମସ୍ତଙ୍କୁ କହିଥିଲି ମୋ ଝିଅ ଲଗେଇ ଦେଇଛି ଆଉ।
ଆରେ ଏଇଟା ମୁଁ ଭୁଲି ଯାଇଥିଲି। ମୁଁ ତ ବେବିକା ପଚାରିଲି, କହିଲି ଏମିତି କଣ ଲଗେଇଛି, ମୁଁ ପାଟି କଲେ ରାଗିବେ କାଳେ।
ଇସ୍।
କାଲି ତ ଭିଡିଓରେ ସବୁ ଦେଖିବେ ନା।
କହିବେ ଖାଲି ତାପରେ ଚିଡ଼େଇବେ ଆଉ। ଆଉ ଆଜି ସାଙ୍ଗମାନେ ଯୋଉ ଭୋଜି ହଉଥିଲା ଆଜି, ଆକ୍ଚୁଆଲି ଆମର ଆଇଲା ବେଳକୁ ଏମାନେ ତ ଯୋଉ ଅଟୋରେ ବସିକି ଆସିଲେ।
ଅଟୋରେ ମାନେ ଅପେକ୍ଷା କରିକି ଥିଲା, ଆମେ ଖାଇସାରିଲୁ, ବସିକି ଆସିଲୁ।
ତ ଥିଲା ଆଜିର କିଛି ମଜା ମସ୍ତିର ଭିଡ଼ିଓ ଆଜି ଏମିତି ଥିଲା। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। ଆଉ ମାଉସୀ ଆଜି ଅଛି, ମାଉସୀ ରହିବ, କାଲି ରହିବ। କାଲି କ'ଣ ଗୋଟେ ମାନେ ଆମର ଗୋଟେ ଛୋଟ ଭୋଜି ଫୋଜି କରି ଖିଆପିଆ କରିବା। ଭାଉଜ, ତମ ପାଇଁ କ'ଣ କାଲି ମଟନ୍ ଆସିବ ନା ଚିକେନ୍ ଆସିବ?
ମଟନ ଆଣିବୁ, ତ ଝୋଳ ଖାଇଦେବି।
ଏ ଭାଇ, ନା କ'ଣ ଚୁଗୁଡ଼ି, କ'ଣ କିଛି କହୁନୁ? କ'ଣ ଭାବନା ରାଇଜରେ ପଶିଯାଇଛୁ କ'ଣ?
ଭାବନା ରାଇଜରେ ବସିନି ଯେ।
ଆଉ କ'ଣ?
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତାପରେ ଆ ପରେ ପୁଣି କାର୍ତ୍ତିକ ମାସ ଆସୁଛି, ଆମର ଆସ୍ତେ ଆସ୍ତେ କାମ ବଢିବ। ବୋଉ କହିବେ ସବୁ ଡବା କାଢ, ସବୁ ଡବା ଧୁଅ, ଘରେ ପିଆଜ ରସୁଣ ପଶିବନି। ଆମେ କଣ କରିବୁ?
ଷ୍ଟାର୍ଟ ହେଇଯିବ ପୁରା।
ନା ନା।
କେବେଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ?
ଏଇ ଦଶହରା ପରେ ତ, କୁମାର ପୂର୍ଣ୍ଣମୀ ଦିନ।
ତ ଆଗକୁ ତ ମେନ୍ ଦଶହରା ଆସୁଛି, ଦଶହରା ପାଇଁ ଆମେ ସବୁ ପ୍ଲାନ୍ କରୁଛୁ। ତ ଏଥର ଦଶହରାରେ ଆକ୍ଚୁଆଲି ଆମର ମେନ୍ କ'ଣ ନା ଏଥର ଓଡ଼ିଆ ପିକ୍ଚର ଦୁଇ ତିନିଟା ରିଲିଜ୍ ହେଇଛି, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମର ବହୁତ ବୁଲିବାକୁ ଯିବାର ଅଛି।
ଫାଷ୍ଟ ଯିବୁ ମାଲ୍ୟଗିରି।
ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଖାସ କରି ନୂଆ ଡ୍ରେସ୍ ପିନ୍ଧିକି ଯିବୁ।
କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା, ଏମିତି କି ଦଶହରା ଆଉ ରଜ ହଉ, ବାବୁସାନ, ଅରିନ୍ଦମ ଆଉ ଅନୁଭବ ତିନି ଜଣଙ୍କର ପଡେ। ଏଥର କିନ୍ତୁ ଅରିନ୍ଦମ ଆଉ ବାବୁ ଯୋଉ ଅନୁଭବ ସତରେ କିଛିଟା କ୍ଲିପ୍, ମାନେ 5-10 ମିନିଟ୍ ପାଇଁ ମାତ୍ର ଆସୁଛନ୍ତି।
କୋଉଥିରେ?
ଯୋଉ ଆଜି ଗୋଟେ କୋଉ ଫିଲ୍ମ କହୁଥିଲା ଗୋଟେ?
ମାଲ୍ୟଗିରି ନା ଯୋଉ ରାମ?
ରାମ।
ରାମର ଅନୁଭବ ଅଛି।
ହଁ, ଅଳ୍ପ କିଛି ଟାଇମ୍ ପାଇଁ।
କଣ ପାଇଁ?
ମାନେ 5 ମିନିଟ୍ କି 10 ମିନିଟ୍।
ଆଉ ସେ ଯାହା ବି ହଉ, ଗୋଟେ ଓଡ଼ିଆ ପିକ୍ଚର ଯାଇକି ବୁଲିଦେଇ ପଳେଇ ଆସିବା।
ଯାହାହେଲେ ବାବୁସାନ ଆଉ ଅନୁଭବର ଯୋଉ କ୍ରେଜ୍।
ହଉ।
ଦେଖିବା ପରେ ପୁଣି ଆ ପରେ ରାବଣ ନା କଣ ଗୋଟେ ଆସୁଛି ଅନୁଭବର।
ଚାଲନ୍ତୁ, ଆମର ତ ଏଠି ପୁରା ଫ୍ୟାନ୍ ମାନେ ଅଛନ୍ତି ପୁରାପୁରି, ବଟ୍ ଆମର
ଯେତେ ଅନୁଭବର ଆସୁ ପଛେ କଣ ବିବାଦ।
କଣ୍ଟ୍ରୋଭର୍ସି।
ହଁ।
ବଟ୍
ଆମେ ଦେଖିବୁ ଭାଇ, ଆମେ ତାଙ୍କୁ
ଭାଇ ଭାଇଙ୍କର ଦେଖିବା ଗୋଟେ କାମ କରିବା, ଭାଇକି ଯାଇକି ଟିକେ ଦେଖା କରିବା ତାଙ୍କ ଘରକୁ ଯାଇକି।
figure।
ଅଧଘଣ୍ଟା।
ଦେଖିବା କ'ଣ ପ୍ଲାନ୍ କରିବା। ଚାଲ ସେମାନେ, ଆଜିର ବ୍ଲଗ୍ ଏଇଟା ରଖିଦେବା, ବାଏ।
ହଁ, ତମେ ଦେଖିଲେ ଯେମିତି ଶାଢ଼ୀ ପିନ୍ଧିକି ଆସିନା, ଦେଖିଲେ କଣ ଲାଗୁଛି କି ବାରିକେଣି ମାନେ ଆସନ୍ତି ଏମିତି।